ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ଜିନିଷ ପଡ଼ିଛି ଆମ ଘରେ। ଓକେ, ତ ଦେଖନ୍ତୁ କେଉଁ ଟାଇପ୍ର ଏଠି ଭାଇ ଦେଖନ୍ତୁ, ମୁଗ ଆମର ଯେଉଁ ରିସେଣ୍ଟଲି ହେଇଥିଲା ତା ଚୁପା ଫୁପା ସବୁ ପଡ଼ିଛି। ଦେଖନ୍ତୁ, ମାନେ ଫଟୋ ଚାଇଟ୍ର। ଓକେ, ମାନେ କେଉଁ ଟାଇପ୍ର ଭାଇ ଜିନିଷ ପଡ଼ିଛି ଦେଖନ୍ତୁ ଏଠି ଆପଣମାନେ। ଓକେ, ତ hello guys, welcome to my new vlog. ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପୁ ବୋଲ ଛୋଟିଆ ଚ୍ୟାନେଲକୁ। ତ ଆଜି ପୁଣି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଭାଇ ହୋମ୍ ବ୍ଲଗ୍। ତ ମୁଁ ଦେଖିବା ଯେ ଆମ ଘରେ କ'ଣ କ'ଣ ଅଛି, ମାନେ କେଉଁ କେଉଁ ଟାଇପ୍ର ଜିନିଷ ଅଛି। ଓକେ, ତ ନିହାତି ଭାବେ ଦେଖିବି। ମୁଁ ଜାଣେ ନାହିଁ ଆଗରୁ ମୁଁ କେଉଁ ଟାଇପ୍ର, ମାନେ ସରି ଗାଇସ୍, ମାନେ ଆଗରୁ ମୁଁ କେଉଁ କେବେ ଗାଇସ୍ ସେମିତି ଭିଡ଼ିଓ ବନେଇଥିଲି ମୁଁ ନିଜେ ବି ଜାଣେ ନାହିଁ କି ହୋମ୍ ବ୍ଲଗ୍ ମୁଁ ବନେଇଥିଲି ବୋଲି। ଓକେ, ତ ଚାଲନ୍ତୁ ଆଜି ପୁଣି ଥରେ ଷ୍ଟାର୍ଟ କରିବା। ନିହାତି ଭାବେ ଏଇଟା ଭାଇ ମନେ ରହିବ କି ଏ ଭାଇ ଏଇଟା ଭିଡ଼ିଓଟା ଆଇଥିଲା ବୋଲି। ଓକେ, ତ ଚାଲ ଗାଇସ୍, ମୁଁ ଦେଖୁଛି ଆପଣମାନେ କେଉଁ ଟାଇପ୍ର କ'ଣ। ଆପଣମାନେ ପ୍ରଥମେ ଦେଖିଲେ ଭାଇ କେଉଁ ଟାଇପ୍ର ଆମ ଘରେ ଜିନିଷ ପଡ଼ିଛି। ଓକେ, କେଉଁ ଭଳିଆ ମାନେ ଜିନିଷ ଅଛି। ଓକେ, ତ ମୁଁ ତ ଦେଖିଲି ଆପଣ। ତ ଚାଲନ୍ତୁ ଆଉ ଅଲଗା କିଛି ଦେଖିବା ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଓକେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫଟୋ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ତ ଆପଣମାନେ ପ୍ରଥମେ ଦେଖିଲେ କି ଆମ ଘରେ କେଉଁ ଟାଇପ୍ର ଜିନିଷ ପଡ଼ିଛି ସବୁ। ଓକେ, ଦେଖନ୍ତୁ ଭାଇ, ଛୋଟ ଘର ଭାଇ। ଓକେ, ତ କ'ଣ କରିବା ଗାଇସ୍, ଜିନିଷ ଏଇସବୁ ପଡ଼ିଛି ଏଭଳିଆ ଆପଣ ଦେଖାଉଥିବେ। ସାଇକେଲ ପଡ଼ିଛି ଏଠି, କୋଦାଳ, ତାପରେ ପିଢ଼ା ଗାଇସ୍ ପଡ଼ିଛି, ବୁରା ଫୁରା ପଡ଼ିଛି, ଏଭଳିଆ ଗାଇସ୍ ସବୁ ଜିନିଷ ପଡ଼ିଛି। ଓକେ, ତ ଏଠି ଗାଇସ୍ ଆଗରେ ଗାଇସ୍ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ଗାଇସ୍। ତ ଭାଇ ପ୍ରଥମେ ତା ଆଗରୁ ଲାଇଟ୍ଟା ଟିକେ ଦେଇଦେବା ଆପଣ ଏଠି, ଦୁଇଟା ରୁମ୍ ଲାଇଟ୍ ଦେଇଦେବା। ଓକେ, ଦେଖ ଭାଇ, ଏଇଟା ହେଉଛି ଆମ ଘର। ଏଇଭଳିଆ ସବୁ ମାନେ ଘର ଭିତରେ ଯେଉଁ ଦେଖନ୍ତୁ, ଏଇଟା ଆମର ଦ୍ୱାର। ଓକେ, ତ ଘରୁ ବାହାରିଲା ପରେ ଏଇଟା ଗାଈ ଦେଖନ୍ତୁ, ଏଇଭଳିଆ ସବୁ ଜିନିଷ ପଡ଼ିଛି ଏଠି। ଓକେ, ଏଠି ଗାଇସ୍ ଆମର ଗ୍ୟାସ୍ ଅଛି। ଓକେ, ଦେଖନ୍ତୁ ଭାଇ, ସେଠି ଗ୍ୟାସ୍ ପଡ଼ିଛି। ଗ୍ୟାସ୍ ଉପରେ ଭାଇ ଦେଖନ୍ତୁ, ଆମର ଜାଗା ଏଭଳିଆ ଅଛି ଏବେ ମାନେ ଜିନିଷ ରଖିବା ପାଇଁ ଜାଗା ହିଁ ନାହିଁ। ଠିକ୍ ଅଛି, ଯାହାଫଳରେ କି ଆମେ ଯେଉଁଠି ଜିନିଷ ରହିବ ସେଇ ଜାଗାରେ ଆମେ ରଖାଉ। ଦେଖନ୍ତୁ ଏଠି ରହିଲା, ୟା ଉପରେ କଂସା ଷ୍ଟାଣ୍ଡ, ମାନେ ଯାହା ଆପଣ ବାସନ ଷ୍ଟାଣ୍ଡ ଯାହା ବି କୁହନ୍ତି। ଠିକ୍ ଅଛି, ତ ଏଇଟା ରହିଲା, ଇଏ ରହିଲା ଗାଇସ୍ ଏଠି। ତାପରେ ଏଠି ଗାଇସ୍ ରହିଲା ପାଣି ବାଲ୍ଟି। ତାପରେ ଏଠି ରହିଲା ଗ୍ୟାସ୍ ଚୁଲା, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଇଏ ଅଛି, ତା ଦେଖନ୍ତୁ ଚେୟାର ଫେୟାର ପଡ଼ିଛି ଏଗା ସବୁ। ତାପରେ ଏଠି ଉପରେ ସବୁ ଜିନିଷପତ୍ର ଦେଖନ୍ତୁ। ତାପରେ ଏଠି ଦୁଇଟା ଗାଡ଼ି ପଡ଼ିଛି, ଆପଣ ଏଠି ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ, ଏ ଦୁଇଟା ଗାଡ଼ି ପଡ଼ିଛି। ଏଟା ନୂଆ ଗାଡ଼ିଟା ଗାଇସ୍, ମୋର ଯେଉଁଟା ଆସିଥିଲା। ଏଟା ମାମୁଙ୍କ ଗାଡ଼ି ଏଟା ଅଛି। ତାର ଗାଡ଼ି ଚକଟା ପଙ୍କଚର ହେଇଯାଇଛି, ତେଣୁ ଏ ଗାଡ଼ିଟା ପଡ଼ିଯାଇଛି, ଯେଉଁ ଗାଡ଼ିଟା ଆପଣ ଦେଖୁଛନ୍ତି। ଓକେ, ତ ସ୍ପ୍ଲେଣ୍ଡର ଗାଡ଼ି, ହିରୋ ସ୍ପ୍ଲେଣ୍ଡର ଗାଡ଼ିଟା ଜଷ୍ଟ ପଡ଼ିଛି ଏଠି। ଏ ଦେଖନ୍ତୁ ସାଇଡ଼୍ରେ ଇଟା ଆମର ଗାନ୍ଧାଇ ଦେଖନ୍ତୁ ଭାଇ। ଓକେ, ତ ଆମ ଘର ଭାଇ ତ ପରିସ୍ଥିତି ଟିକେ ଖରାପ ଅଛି। ଓକେ, ସେଥିପାଇଁ ଦେଖନ୍ତୁ କେଉଁ ଟାଇପ୍ର ଏଠି ଆମର ମାନେ ଜିନିଷ ସବୁ ଅଛି। ଆପଣ ଦେଖନ୍ତୁ ଏଠି ଗାଇସ୍ କେଉଁ ଭଳିଆ। ଓକେ, ତ ଏଠିକି ଆପଣ ଜାଣିପାରୁଥିବେ ଗାଇସ୍ ଆମେ କେଉଁ ଟାଇପ୍ର ଅଛେ। ଠିକ୍ ଅଛି, ଜଷ୍ଟ ଘରଟା ଅଛି, ତା ଛଡ଼ା ଆଉ ଗାଇସ୍ କିଛି ନାହିଁ। ଠିକ୍ ଅଛି, ଆପଣ ଯେଉଁଟା ଦେଖୁଛନ୍ତି ଘରଟା ଗାଇସ୍ ଜଷ୍ଟ ଅଛି ଆମର ଯେଉଁ ପାଖ ଘରଟା ଆପଣ ଦେଖୁଛନ୍ତି। ଓକେ, ତ ଘର ପରେ ଗାଇସ୍ ଆଉ କିଛି ନାହିଁ। ଓକେ, ତ ଏଇଠି ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ନେକ୍ସଟ ଭିଡ଼ିଓ ଗାଇସ୍ ଦେଖୁଛି ମୁଁ ଆପଣ। ଏଇଟା ତ ଗାଇସ୍ ମୁଁ ଆପଣଙ୍କୁ ରିସେଣ୍ଟଲି ମୁଁ ଦେଖେଇଥିଲି ଥରେ, ତ ଆଉ ଥରେ ନିହାତି ଦେଖିଦେବାଟା ଠିକ୍ କଥା। ଠିକ୍ ଅଛି, ତ ଏଇଟା ଯେଉଁଟା ଦେଖୁଛି ଏଇଟା ଅଛି ଆମ ଘର ଭିତରେ। ଠିକ୍ ଅଛି, ଯେଉଁଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଦେଖନ୍ତୁ ଗାଇସ୍ କେଉଁ ଟାଇପ୍ର ଅଛି, ନିହାତି ଭାବରେ କମେଣ୍ଟ କରିବେ ଗାଇସ୍। ବହୁତ ଖୁସି ଲାଗେ ଆପଣଙ୍କର ଗୋଟେ ସପୋର୍ଟ। ଠିକ୍ ଅଛି, ଫଟାଫଟ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଗାଇସ୍। ତ ଦେଖନ୍ତୁ ଏଇଟା ହେଉଛି ଆମର ଫଟୋ ସରି ପଲଙ୍କଟା ଗାଇସ୍ ଯେଉଁଟା ଦେଖିପାରୁଥିବେ। ଓକେ, ତାପରେ ମସିରେ ଏମିତି ଲୁଗାପଟା ସବୁ ଏଇଭଳିଆ ସବୁ ଅଛି ଆପଣ ଯେଉଁଟାକି ଆପଣମାନେ ଦେଖିଲେ। ଓକେ, ତ ଏଇଟା ଗାଇସ୍ ଦେଖନ୍ତୁ ଫ୍ୟାନ୍, ଏଇଟା ଭାଇ ବହୁତ ପୁରୁଣା ଫ୍ୟାନ୍ଟା ଗୋଟେ ଅଛି ଆମ ଘରେ। ଓକେ, ତ ଏଠି ଗାଇସ୍ ଦେଖନ୍ତୁ ମୁଁ ବ୍ଲଡ଼ ଡୋନେଟ୍ କରିଥିଲି ଗାଇସ୍, ସେତିକି ଜଳେଶ୍ୱର ଯେଉଁ ମଞ୍ଚ ଅଛି ଆମର। ଓକେ, ତ ଏଠି କିଛି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଏଠି ଅଛି। ତାପରେ ଦେଖନ୍ତୁ ଯେଉଁଟା ଅଳିଆ ଆବର୍ଜନା ଯେଉଁଟା ରହିବା କଥା ଯେଉଁ ଭଳିଆ ବା ଯେଉଁ ଇଏର ଦେଖନ୍ତୁ, ଏଇଟା ଗୋଟେ ଛୋଟ କୁମ୍ପି ଅଛି। ଯେବେ ଜାଣିଥିବେ ଟଙ୍କେ 2 ଟଙ୍କା ଆମେ ଏଗୁଡ଼ା ଚଳୁନାହିଁ। ମୁଁ ଜାଣିଛି ଆପଣ ବାଲେଶ୍ୱର ଭୁବନେଶ୍ୱର ଆଡ଼େ ଟଙ୍କେ 2 ଟଙ୍କା ନିହାତି ଆଡ଼େ ଚଳୁଥିବ, କିନ୍ତୁ ଆମର ଚଳୁନାହିଁ। କାହିଁକି ଜାଣି କେଜାଣି। ଏଠି ଟଙ୍କେ 2 ଟଙ୍କା ନାହିଁ, କେବଳ 5 ଟଙ୍କା ଏଭଳିଆ ଅଛି, କିଛି ବେଶୀ ନାହିଁ ଭାଇ, ହାଲକା ଅଳ୍ପ ସ୍ୱଳ୍ପ ଚାରି ଛଅଟା ପଡ଼ିଥିବ। ଓକେ, ଆଉ ଏଠି ଦେଖନ୍ତୁ ଭଳିଆ ଜିନିଷପତ୍ର ସବୁ କିଭଳିଆ ପଡ଼ିଛି ଭାଇ। ଦେଖନ୍ତୁ ଚାମଚି ପଡ଼ିଛି, ଖୁସୁଣି ପଡ଼ିଛି, ଏ ଦେଖନ୍ତୁ ମାନେ ଇଏ ପଡ଼ିଛି, କ'ଣ କୁହନ୍ତି ଭାଇ, ରେଞ୍ଚ ଫେଞ୍ଚ ସବୁ ପଡ଼ିଛି। ଓକେ, ନେଲ୍ କଟର୍ ପଡ଼ିଛି, ଦୁଇଟା ମେଡ଼ିସିନ ପଡ଼ିଛି। ଏଟା ଗାଇସ୍ ଗୋଟେ ଇଏ ପଡ଼ିଛି, ମାନେ ମେଡ଼ିସିନ ଟାଇପ୍ର ଗୋଟେ, ମାନେ ଖାଇସାରିଲା ପରେ ଯେଉଁ ଖାଇଦେଲା ମାନେ ବଢ଼ିଆ ହଜମ ହେଇଯିବ ସଙ୍ଗେ ସଙ୍ଗେ। ଠିକ୍ ଅଛି, ତ ଏଇଭଳିଆ ଜିନିଷ ପଡ଼ିଛି। ଏଠି ଗୋଟେ ପ୍ଲାଷ୍ଟିକ୍ର ଗୋଟେ କୁମ୍ପି ପଡ଼ିଛି ଗାଇସ୍ ଦେଖନ୍ତୁ ଏଠି। ଓକେ, ୟା ଉପରେ ଗାଇସ୍ ଦେଖନ୍ତୁ ମୂର୍ତ୍ତି, ଦେଖନ୍ତୁ ସାଇବାବାଙ୍କ ମୂର୍ତ୍ତି, ଶିରିଡ଼ି ସାଇବାବାଙ୍କ ଯେ ଠାକୁରଙ୍କ ମୂର୍ତ୍ତି ଗାଇସ୍ ଦେଖନ୍ତୁ, ସରି ମାନେ ଫଟୋ ଅଛି ଗାଇସ୍। ଏ ଦେଖ କେଉଁ ଟାଇପ୍ର ଗାଇସ୍ ଦେଖନ୍ତୁ ଏଠି। ଓକେ, ତ ଏଟା ଗାଇସ୍ ହେଉଛି ମୋ ମୋବାଇଲ କଭର୍ ଗାଇସ୍। ଦେଖନ୍ତୁ ଏଇଟା ଯେଉଁଟା ମୋ ମୋବାଇଲ ଯେଉଁଟା ଏବେ ମୁଁ ଯେଉଁଟା ଭିଡ଼ିଓ ବନାଉଛି ସେଇଟା ମୋବାଇଲ କଭର୍। ଓକେ, ଏଇଟା ଗୋଟେ କାହାର ଗୋଟେ ବାହାଘର କାର୍ଡ଼ ବୋଧେ। ହଁ ଗାଇସ୍, ବାହାଘର କାର୍ଡ଼ ଗୋଟେ ପଡ଼ିଛି ଏଠି। ମାନେ ଆପଣ ଦେଖିପାରୁଥିବେ ଭାଇ କେଉଁ ଟାଇପ୍ର ଆମ ଘର ଭିତରେ ଜିନିଷପତ୍ର ସବୁ। ଏଇଟା ଗୋଟେ କପ୍ ଅଛି ଗାଇସ୍, କପ୍ ଯେଉଁଟା ଗାଇସ୍ ବ୍ଲଡ଼ ଦେବା ସମୟରେ ମୋତେ ମିଳିଥିଲା। ଓକେ, ବ୍ଲଡ଼ ଡୋନେଟ୍ ଯେଉଁଟା ଏଠି ଆପଣ ଗୋଟେ ଦେଖିଲେ। ଓକେ, ଏଇଟା ଛତା ଗାଇସ୍ ଅଛି, ଛତା ମିଳିଥିଲା ମୋତେ। ଓକେ, ତ ସେଠି ଗାଇସ୍ ଦେଖନ୍ତୁ ଗୋଟେ ଇଏ ମିଳିଥିଲା ଆପଣମାନଙ୍କୁ। ଓକେ, ତ ଆଉ ଏଠି ଗାଇସ୍ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଏଠି ଗାଇସ୍ ତୁଳା ଅଛି, ପାଉଡ଼ର ଅଛି। ଓକେ, ନାଇସିଲ୍ ପାଉଡ଼ର, କୋଲଗେଟ୍, ଏଇଭଳିଆ ସବୁ ଆଉ ଅଳିଆ ଆବର୍ଜନା ପଡ଼ିଛି। ଆଉ ଏଠି ଦେଖନ୍ତୁ ଏଇଭଳିଆ। ଆଉ ଏଠି ଦେଖନ୍ତୁ ଏଇଟା ଗାଇସ୍ ମୋର ଅଳିଆ ଆବର୍ଜନା ଖାତା।
ଭାଇ, ଘର ଥିବା ସମୟରେ ମୋର ଏଇସବୁ କାମ ଚାଲେ ଗାଇସ୍। ଦେଖନ୍ତୁ, ଏ ଦେଖନ୍ତୁ ୟା ଭିତରେ। ତ ଏଇଟା ଗାଇସ୍, ୟା ଭିତରେ ମୁଁ ନିହାତି ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣଙ୍କୁ ଦେଖେଇବି ୟା ଭିତରେ ଆକ୍ଚୁଆଲି କ'ଣ ଅଛି। ଓକେ, ତ ସେ ଭିତରେ କ'ଣ କ'ଣ ଅଛି ମୁଁ ନିହାତି ଆପଣଙ୍କୁ ଦେଖେଇବି, ଯେଉଁଟା ପାର୍ଟିକୁଲାର ଏଇ ଗଳି ଭିତରେ କ'ଣ ଅଛି, ଠିକ୍ ଅଛି। ଯେଉଁଟାକି ଏବେ ଆପଣ ଦେଖୁଛି ଯେଉଁ ଗଳି ଭିତରେ କ'ଣ କ'ଣ ଅଛି ଗାଇସ୍, ମୁଁ ନିହାତି ଆପଣଙ୍କୁ ଦେଖେଇବି। ଓକେ, ତ ଆଉ ଗାଇସ୍ କ'ଣ କହିବି? ଆଉ ତ ଆଉ ଯେଉଁଟା ଦେଖିବାକୁ ଚାହୁଁଛି ଦେଖନ୍ତୁ ଗାଇସ୍ ଏବେ। ଓକେ, ତ ମୁଁ ଏଇ ଘର ଭିତରେ ଦେଖନ୍ତୁ, ଯେଉଁଟା ମୁଢ଼ି ଡବା ଅଛି, ଓକେ, ଚିନି ଡବା ସେଠି ଗୋଟେ ଗାଇସ୍। ଦେଖନ୍ତୁ, ଯେଉଁଟା ଦେଖୁଛନ୍ତି ଆପଣ, ସେ ଯେଉଁ ପେଟିଟା ଗୋଟେ ଢାକା ହେଇଛି ଗାଇସ୍, ସେଠି ଆପଣ ଦେଖିପାରୁଥିବେ। ତ ଏଠାରେ ଗାଇସ୍ କ'ଣ ଜାଣିଛନ୍ତି? ଏଟା ଗୋଟେ ଗ୍ରାଇଣ୍ଡର ଅଛି ଗାଇସ୍। ଦେଖନ୍ତୁ, ତା ଭିତରେ ଗୋଟେ ଗ୍ରାଇଣ୍ଡର ଅଛି। ଓକେ, ତ ଏଇଟା ତ ଗାଇସ୍ ମୁଁ ଆପଣଙ୍କୁ ଦେଖେଇଥିଲି ନେଇଥିବାରେ, ଯେଉଁଠିକି ଟିକେ ଆମ୍ବ ପଡ଼ିଛି ଆମର। ଏଇଟା ଆମ୍ବ ଭେଣ୍ଡୁ, ମାନେ ଯେଉଁ ପରିବା ପଡ଼ିଛି, ଏ ଆଳୁ, ପିଆଜ ଏଭଳିଆ। ଏଟା ଗୋଟେ ହେଲମେଟ୍ ଅଛି। ଏଟା ଯେଉଁଟା ମାମୁଁ ଗାଡ଼ିଟା, ଯେଉଁଟା ସ୍ପ୍ଲେଣ୍ଡର ଗାଡ଼ି, ତାର ଏଟା ହେଲମେଟ୍। ମୋର ଯେଉଁଟା ଗାଡ଼ି ଅଛି, ଯେଉଁଟା ଆମର ସୁପର ସ୍ପ୍ଲେଣ୍ଡର, ତାର ହେଲମେଟ୍ ହେଉଛି ଏଇଟା। ଓକେ, ତ ଦେଖ, ଏଇଟା ହେଲମେଟ୍। ଓକେ, ତ ୟା ତଳେ ଦେଖନ୍ତୁ, ୟା ତଳେ ସବୁ ମେଡ଼ିସିନ, ମାନେ କ'ଣ ମାଲିସ ଫାଲିସ ପଡ଼ିଛି, ଯେଉଁଟା ଆଣ୍ଠୁ ଗଣ୍ଠି ବଥା ହେଲେ ସବୁ ଇଏ ଜିନିଷପତ୍ର ସବୁ ପଡ଼ିଛି ଏଠି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଗାଇସ୍ ଆମର ଯେଉଁ ସୁପାରି କାଟାଯାଏ ତାର ଯନ୍ତ୍ର, ମାନେ ପନିକି ଯେଉଁଟା କହେ, ତାର ଖିଲକାତିଟା ଲାଗିଛି ଗାଇସ୍। ଓକେ, ଏଟା ହେଉଛି ଅରିଜିନାଲ୍ ଖିଲକାତି। ଏଟା ଯେଉଁଟାକି ଆପଣ ଦେଖୁଛନ୍ତି, ଏଟା ଅରିଜିନାଲ୍ ଖିଲକାତି। ଏଟା ହେଉଛି ଆପଣଙ୍କର ମାନେ ଇଏ ବି ଖିଲକାତି, କିନ୍ତୁ ପନିକି ସହିତ ଯେଉଁଟା ଅଛି, ଆଉ ମାନେ ଗୋଡ଼ରେ ମାଡ଼ିକି ଇଏ କରାଯିବ। ଆଉ ତ ସେହିପରି ହେଲା ଆମ ଲାଷ୍ଟ ରୁମ୍। ଓକେ, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖିବାକୁ ଯାଉଛି। ଓକେ, ତ ଚାଲ ଗାଇସ୍, ମୁଁ ଦେଖୁଛି ଏବେ ରୁମ୍ଟାରେ କ'ଣ କ'ଣ ଅଛି ଗାଇସ୍। ତ ଗାଇସ୍, ଏଠି ଆପଣ ଦେଖିପାରୁଥିବେ ରୁମ୍ ଭିତରେ ଗାଇସ୍, ତ ରଙ୍ଗ ତ ଦିଆଯାଇଥିଲା, କିନ୍ତୁ ରଙ୍ଗଟା କିଭଳି ଛାଡ଼ା ଛାଡ଼ା ହେଇଯାଇଛି ଦେଖନ୍ତୁ। ଏଇ ଯେଉଁ ସାଇଡ଼୍ରେ ଦେଖନ୍ତୁ, ରଙ୍ଗଟା କେଉଁ ଭଳି ଛାଡ଼ା ଛାଡ଼ା ହେଇଯାଇଛି ଦେଖନ୍ତୁ ଏଠି। ଓକେ, ଏ ଦେଖନ୍ତୁ ଗାଇସ୍, କେଉଁ ଟାଇପ୍ର ଛାଡ଼ା ଛାଡ଼ା ହେଇଯାଇଛି। ଓକେ, ତ ଏଠି ଦେଖନ୍ତୁ ଭାଇ, ଏଠି ଆପଣ ଜିନିଷ ଗଣିକି ସାରି ପାରିବେନି କି ଏତେ ଜିନିଷ ଅଛି ଗାଇସ୍ ୟା ଭିତରେ। ଓକେ, ସବୁ ଯାହାର ପତ୍ର ଦେଖନ୍ତୁ, କେଉଁ ଟାଇପ୍ର ଭାଇ ଜିନିଷ ଅଛି ଦେଖନ୍ତୁ, ଏଇ ଟାଇପ୍ର। ଓକେ, ଦେଖନ୍ତୁ କେଉଁ ଭଳିଆ ଦେଖନ୍ତୁ, ଏଇଭଳିଆ ସବୁ ଜିନିଷ ଭାଇ ଆପଣ ଭାବିପାରୁଥିବେ। ସବୁ ଏସବୁ ମେଡ଼ିସିନ୍ ଅଛି, ଯେଉଁଟାକି ଆପଣ ଯେଉଁ ବିଲରେ ଦିଆହୁଏ ବା ପାଳରେ ଦିଆହୁଏ, କାକୁଡ଼ି ଗଛ, ଭେଣ୍ଡି ଗଛ, ଜହ୍ନି ଗଛ, ଯେଉଁ ଭଳିଆ ଗଛ ଅଛି ସେସବୁ ଗଛରେ ଦିଆହୁଏ। ଏଟା ଗାଇସ୍ ଅଛି ସୋରିଷ ଅଛି ୟା ଭିତରେ। ଓକେ, ଏସବୁ ଘିଅ ଦେଖନ୍ତୁ, ଯେଉଁ ଦୁଇଟା ଡିବା, ତିନିଟା ଡିବା, ସେଥିରେ ଗାଇସ୍ ଘିଅ ଅଛି, ଆପଣ ଭଲ ଭାବରେ ଦେଖିପାରୁଥିବେ ଗାଇସ୍। ଓକେ, ତ ଏଇଭଳିଆ ଗାଇସ୍ ସବୁ ଜିନିଷପତ୍ର ସବୁ ଏଇଠି ଅଛି। ଓକେ, ତ ଦେଖନ୍ତୁ ଆପଣ ଏଇଭଳିଆ। ତ ଉପରେ ଗୋଟେ ହାର୍କିନ୍ ଅଛି, ବହୁତ ପୁରୁଣା ଗାଇସ୍। ତ ଆପଣମାନେ ଜାଣିଥିବେ ହାର୍କିନ୍ ମାନେ କ'ଣ ଗାଇସ୍। ତ ଏଟା ଗାଇସ୍ ଆମର ବହୁତ ପୁରୁଣା ହାର୍କିନ୍। ଆଉ ତାପରେ ଗାଇସ୍ ଘର ଉପରେ କାଠ ସବୁ ଅଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଜିନିଷ ସବୁ ଅଛି ଏଠି। ତ ଗାଇସ୍ ଦେଖନ୍ତୁ ଏଠି। ଓକେ, ତ କେଉଁ ଟାଇପ୍ର ଦେଖନ୍ତୁ ଜିନିଷ ଅଛି ଏଠି, ଏଇ ଦେଖନ୍ତୁ। ଆଉ ୟା ପରେ ତ ଗାଇସ୍ ଆପଣମାନେ ଜାଣିଥିବେ କ'ଣ କ'ଣ ଅଛି। ମୁଢ଼ି ଡବା ଅଛି, ନର୍ମାଲ୍ ଡବା ବି ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଗୋଟେ ସୋୟାବିନ୍ ଇଏଟା ଗୋଟେ ଦେଖନ୍ତୁ, ସୋୟାବିନ୍ ପ୍ୟାକେଟ୍ଟା। ଏଇଟା ଭାଇ ମୁଁ କହିଥିଲି ଖୋଲିକି ରଖିବା ପାଇଁ, ମାନେ ଏଇଭଳିଆ ଡିବା ଭିତରେ, କିନ୍ତୁ ଏଇଟା ୟା ଭିତରେ ଅଛି, ଯାହାଫଳରେ ସେନ୍ତିରି ହେଇଛି। ଓକେ, ପୁରା ସେନ୍ତିରି ହେଇଛି। ଓକେ, ଏଟା ଗାଇସ୍ ମୁଢ଼ି ଅଛି, ମୁଢ଼ିର ଯେଉଁଟା ଆପଣ ଦେଖୁଛନ୍ତି ମୁଢ଼ି, ଇଏ ବି ଗାଇସ୍ ମୁଢ଼ି ଅଛି, ଅଳ୍ପ ସ୍ୱଳ୍ପ ଅଛି ଗାଇସ୍, ତ ପୁଣି ଭଜା ହେବ। ଏଟା ଆଉ ଗୋଟେ ଫ୍ୟାନ୍ ଅଛି, ଏସିସିର ଫ୍ୟାନ୍, ଯେଉଁଟାକି ମୁଁ ଆଣିଥିଲି 1600 କି 1700 ଏଇଭଳିଆ ଦେଇକି। ଇଏ ବି ଗାଇସ୍ 2-3 ବର୍ଷ ହେଇଗଲାଣି ଫ୍ୟାନ୍ଟା। ଓକେ, ଆଉ ସେମିତି ଗାଇସ୍ କିଛି ନାହିଁ ଆମ ଘରେ ଭାଇ। ଠାକୁର ଅଛନ୍ତି ଗାଇସ୍, ଯେଉଁଟା ଆମର ମାନେ ଇଷ୍ଟ ଦେବତା ବୋଲି କୁହାଯାଏ ଯେଉଁଟା ଠାକୁରଙ୍କୁ। ଓକେ, ଏଠି ଅଛନ୍ତି ଗାଇସ୍ ମା ଲକ୍ଷ୍ମୀ ଅଛନ୍ତି, ଶିବ ଅଛନ୍ତି, ଆହୁରି ଏମିତି ତାରିଣୀ ଅଛନ୍ତି, ଆହୁରି ଏମିତି କ'ଣ ଆଉ ଜଣେ କ'ଣ ଠାକୁର ଅଛନ୍ତି ଭାଇ, ମୁଁ ଜାଣିପାରୁନାହିଁ। ଓକେ, ଏଇଭଳିଆ ଗାଇସ୍ ଅଛି। ଏଠି ଗାଇସ୍ ଯେଉଁ ଧମା ବସିଛି ଉପରେ, ଯେଉଁ ପାଣି ଛାତରୁ ନା ଭାଇ ପାଣି ପଡ଼ୁଥାଏ, ଠିକ୍ ଅଛି, ଯାହାଫଳରେ କି ଏଥିରେ ଗାଇସ୍ ପାଣି ପଡ଼ୁଥାଏ ଏଇ ଯେଉଁ ଏଟାରେ, ସେଥିପାଇଁ ସେଟା ସେଠି ବସାଣି ହେଇଛି। ଏଟା ତ ଗାଇସ୍ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଭାଇ ଜିନିଷ ଅଛି। ତ ଏଠି ଗାଇସ୍ ଆପଣ ଦେଖିପାରୁଥିବେ କେଉଁ କେଉଁ ଟାଇପ୍ର ଭାଇ ଏଠି। ଓକେ, ଏଟା ଗାଇସ୍ ଧମା ଗାଇସ୍, ଏ ଭିତରେ କିଛି ନାହିଁ ଖାଲି। ଓକେ, ଆଉ ଏଟା ଗାଇସ୍ ସେ ବୁରା ଫୁରା ପଡ଼ିଛି। ଏଠି ଗୋଟେ କଢ଼ା ଗୋଟେ ଅଛି ଗାଇସ୍, ୟା ଉପରେ ଗାଇସ୍ ଦେଖନ୍ତୁ ଏଇଭଳିଆ ସବୁ ଅଛି। ଆଉ ଆପଣ ସେମିତି କିଛି ନାହିଁ ଭାଇ ସ୍ପେଶାଲ୍ ଜିନିଷ ବାକି ମୁଁ ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଓକେ, ତ ଗାଇସ୍ ଆମ ଘରେ ସେମିତି କିଛି ନାହିଁ କି ସ୍ପେଶାଲ୍ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଭାଇ। ଆମେ ତ ଭାଇ ଦେଖିଲେ ଭାଇ ଏଇଭଳିଆ ଲୋକ, ତ ବେଶୀ ନାହିଁ ଭାଇ, ହାଇ ଫାଇ ଲୋକ ଭାଇ। ଆମ ଘର ଦେଖିଲେ ଭାଇ ରଙ୍ଗ ଫଙ୍ଗ ଛାଡ଼ି ଯାଇଛି କ'ଣ ଟାଇପ୍ର ଭାଇ। ଓକେ, ତ ବେଶୀ କିଛି ନାହିଁ ଗାଇସ୍। ତ କ'ଣ ଆଉ ଦେଖେଇବି ଆପଣମାନଙ୍କୁ? ତ ଆଉ ଟିକେ ଆଉ କ'ଣ ଦେଖିବା, ଯଦି ଦେଖିବେ ଟିକେ ବାହାର ଆଡ଼ୁ ଟିକେ ଦେଖେଇଦେବି ଆଉ କ'ଣ ଅଛି ନା କ'ଣ। ତ ତାହେଲେ ଭାଇ ମୁଁ ଏବେ ଦେଖୁଛି ବାହାରକୁ। ତ ତାପରେ କବାଟଟା ଟିକେ ଲକ୍ କରେ, ରୁମ୍ଟା ଟିକେ ଲାଇଟ୍ ଜଳୁଥାଉ। ଓକେ, ତ ମୁଁ ଟିକେ ବାହାରୁ ଦେଖାଉଛି ଆପଣମାନଙ୍କୁ। ଓକେ, ତ ଗାଇସ୍ ଦେଖନ୍ତୁ ଏଠି। ଓକେ, ଏଇଟା ହେଉଛି ବାହାର ଦୃଶ୍ୟ ଗାଇସ୍। ତ ଏଠି ଆପଣମାନେ ଦେଖିପାରୁଥିବେ ଭାଇ, ମୁଁ ଦେଖାଉଛି ଗାଇସ୍। ଓକେ, ତ ଚାଲ।
ଦେଖ ଭାଇ, ଏଇଟା ଗାଇସ୍ ଆମର ବାହାର ଦେଖନ୍ତୁ, ବାହାର ଦୃଶ୍ୟ ଯେଉଁଟା ଆମ ଘର। ଦେଖ ଭାଇ, ଏଇଭଳିଆ ଗାଇସ୍ ଏଜବେଷ୍ଟଟା ପଡ଼ିଛି, ଛାତ ଦୁଇଟା ରୁମ୍ ଅଛି। ଆଉ ଭାଇ ସେମିତି କିଛି ବେଶୀ କିଛି ନାହିଁ। ଦେଖ ଭାଇ, କେଉଁ ଟାଇପ୍ର ଏଠି ସବୁ ପେଣ୍ଟ ଫେଣ୍ଟ ଜାଗା ସବୁ ଇଏ ପଡ଼ିଛି ଗାଇସ୍। ଦେଖନ୍ତୁ ଏଠି ଏଇଭଳିଆ। ଓକେ, ଏଇଭଳିଆ ସବୁ ପଡ଼ିଛି ଗାଇସ୍ ଏଠି ଆପଣ। ଏଇଟା ଗାଇସ୍ ମୁଗ ପଡ଼ିଛି ଗାଇସ୍, ଦେଖନ୍ତୁ ଏଠି। ଓକେ, ଏଥିରେ ମୁଗ ଅଛି। ଏଇଟା ଗାଇସ୍ କୁଟା ଆପଣ ଦେଖେଇଥିଲେ ଭାଇ ଥରେ, ଯଦି ଦେଖିଥିବେ ତ ଭଲ କଥା, ନହେଲେ ଆଉ ଥରେ ଦେଖିଥିବେ ଭାଇ। କୁଟା ଗାଈ ଦେଖନ୍ତୁ, କୁଟାକୁ ମାଡ଼ କରି ରଖାଇ, ଯେଉଁଟାକି ଗୋରୁ ମାନେ ଗୋରୁ ଖାଏ ଏଗୁଡ଼ାକ। ଓକେ, ଗୋରୁ ବା ଗୋମାତା ଯେଉଁଟାକି କୁହନ୍ତି ଭାଇ, କ୍ଷମା କରିବେ ଗାଇସ୍, ଗୋରୁ କହିଦେଲି। ଗୋରୁ ଗାଈ ମାନେ ଖାଆନ୍ତି ଏଗୁଡ଼ାକ। ବାଛୁରୀ ବି ଅଛି, ଛୋଟ ବାଛୁରୀ ଅଛି। ଓକେ, ତ ଏଇଭଳିଆ ଗାଇସ୍ ଥିଲା ଆଜି ଆମର ଘରର ହୋମ୍ ବ୍ଲଗ୍। ଓକେ, ଯଦି ଗାଇସ୍ ଆଉ ଗୋଟେ କେଉଁଠାରେ ଭାଇ ଯଦି କିଛି କ୍ୱେଶ୍ଚନ୍ ଥାଏ, ନିହାତି ଆପଣମାନେ କରିପାରିବେ। ମୁଁ ଟ୍ରାଏ କରିବି ନିହାତି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ତ ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଆଜି ହୋମ୍ ବ୍ଲଗ୍ ଭାଇ ମୁଁ ଜାଣିନି ଆଗରୁ କେବେ ମୁଁ ବନେଇଥିଲି ବୋଲି। ତ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ଗାଇସ୍, ଜୟ ଜଗନ୍ନାଥ।